ଟଙ୍କା ଖଣି। ଓଡ଼ିଶା ଭିଜିଲାନ୍ସ ଇତିହାସର ସବୁଠୁ ବଡ଼ ରେଡ୍। ଯୁଆଡେ ଚାହିଁଲେ ଖାଲି ବିଡା ବିଡା ୫୦୦ ଟଙ୍କିଆ। ଆଲମିରାରେ ଟଙ୍କା, ସୁଟକେସ ଖୋଲିଲେ ଟଙ୍କା, ଖଟ ଉପରେ ବି ଟଙ୍କା। ଟଙ୍କା ଏତେ ଯେ ପାଦ ପକାଇବାକୁ ବି ଜାଗା ନାହିଁ। ଯେମିତି ଏଇ ଘର ତ ନୁହେଁ, ଟଙ୍କାର ଖଣି। ଯେତେ ଖୋଳିଲେ ସେତେ ବାହାରୁଛି। ଏକାଥରେ କୋଟି କୋଟି ଟଙ୍କା ଦେଖି ଭିଜିଲାନ୍ସ ଟେରା। ଆଉ ଟଙ୍କା ଗଣି ଗଣି ଝାଳ ନାଳ ଅଧିକାରୀ, ମେସିନ୍ ବି ହାଲିଆ। କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ମିଳିଛି ଏପରି ଟଙ୍କାର ପାହାଡ଼।
ଜାନୁଆରୀ ମାସରୁ କଟକକୁ ଆସିବା ପରେ ବର୍ତ୍ତମାନ ବାବୁ ଏଇ ମାସକ ଭିତରେ ଏଇ 4 କୋଟି 30 ଲକ୍ଷ ଟଙ୍କା ଘରେ କ୍ୟାସ୍ ଆଣି ରଖିଛନ୍ତି। ତେଣୁ ଏଭଳି ଚିନ୍ତା କରନ୍ତୁ, ଯଦି ମାସ ମାସ ଧରି ରହିବେ, ବାବୁଙ୍କର ଏଇଭଳି ଭାବେ କେତେ ଅମାପ ସମ୍ପତ୍ତି ହବ। ଏଇ କଥାକୁ ନେଇକି ଭିଜିଲାନ୍ସ ଯେବେ ତଦନ୍ତ କରୁଛି, ସାମ୍ନାକୁ ଆସିଛି ବାବୁଙ୍କର ଅମାପ ସମ୍ପତ୍ତି, ପାହାଳରେ ଥିବା 2400 ସ୍କୋୟାର ଫିଟ୍ର ଏକ ଡୁପ୍ଲେକ୍ସ ଏବଂ ସେ ଯେଉଁଭଳି ଭାବେ ପାହାଳରେ କେବଳ ଅଛି ଭୁବନେଶ୍ୱର ଶ୍ରୀବିହାର ସ୍ଥିତ 2 BHK ଘର, ଭଦ୍ରକର ପୈତୃକ ବାସଭବନ, କଟକର ସରକାରୀ ଅଫିସ, ଏକାଧିକ ସ୍ଥାନରେ ରେଡ୍ କରିବା ବେଳେ ସବୁଠି ଖାଲି ଟଙ୍କା ହିଁ ଟଙ୍କା ମିଳୁଛି।
ଟଙ୍କାର ଗଦିରେ ଶୋଉଥିଲେ ଖଣି ବାବୁ। କେବଳ ବାବୁଙ୍କ ଭୁବନେଶ୍ୱର ଘରୁ ବାହାରିଛି 4 କୋଟିରୁ ଅଧିକ ନଗଦ। ତାଙ୍କ ଅଫିସ ଡ୍ରରୁ 1,20,000 ଟଙ୍କା ଜବତ ହୋଇଛି। ଇଆଡ଼େ ବି ଟିକେ ନଜର ପକାନ୍ତୁ, ଖାଲି ଟଙ୍କା ବିଡ଼ା ନୁହେଁ, ପୁଳା ପୁଳା ସୁନା ବି ମିଳିଛି ଖଣି ଅଧିକାରୀଙ୍କ ଘରୁ। ଏପର୍ଯ୍ୟନ୍ତ 4 କୋଟିରୁ ଅଧିକ ନଗଦ କ୍ୟାସ୍ ସହ 130 ଗ୍ରାମ ସୁନା ଜବତ ହୋଇସାରିଲାଣି। ଏବେ ବି ବାବୁଙ୍କ ଭୁବନେଶ୍ୱର, କଟକ ସମେତ ଏକାଧିକ ଠିକଣାରେ ଜାରି ରହିଛି ରେଡ୍।
ବର୍ତ୍ତମାନ ଦେଖିକିରି ଭିଜିଲାନ୍ସ ରେଡ୍ ହେବା ଦ୍ୱାରା ଦେଖିକି ଆଶ୍ଚର୍ଯ୍ୟ ହେଉଛି ଯେ ଏଭଳି ଟଙ୍କା ରଖି ଲୋକ ସାଧାରଣ ଜୀବନଯାପନ କରୁଛି, ଯେଭଳି ଜଣାପଡ଼ୁନି ଲୋକ ପାଖରେ ଏତେ ପଇସା ଅଛି। କିନ୍ତୁ ଏଠି ତ ବର୍ଷ ହେଲାଣି ଅଛି ଆଜ୍ଞା। ନାଇଁ, କେବେ ତ ଭାବିନଥିଲି ଲୋକ ପାଖରେ ଏତେ ପଇସା ଥିବ କି ଏଭଳି କାର୍ଯ୍ୟାନୁଷ୍ଠାନ ମାନେ ଦୁର୍ନୀତିଗ୍ରସ୍ତ ଅଫିସର ହେଇଥିବ, ଆଶା କରୁନଥିଲି। ତାପରେ ବି ସର୍ବୋପରେ ମୁଁ ଅନୁରୋଧ କରିବି ମୋହନ ସରକାରଙ୍କୁ, ଏଭଳି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ କାର୍ଯ୍ୟରୁ ହଟାଇ ତୁରନ୍ତ ଆକ୍ସନ ନେଇକରି ଏଇ ପଇସାକୁ ନେଇକରି ଗରିବମାନଙ୍କ କାର୍ଯ୍ୟରେ ଲଗାଇବା ଦରକାର। ସବୁମାନଙ୍କର ପକେଟ ସବୁବେଳେ ଗରମ। ଏମାନଙ୍କର ଖଣିର ହେଉଛି ଓଡ଼ିଶାର ରାଜସ୍ୱ, ଯୋଉଠି ମାଇନ୍ସ ଆପଣଙ୍କର ବାଲି ହଉ, ଆଇରନ୍ ହଉ, ମାଗାଜିନ୍ ହଉ, ଆପଣଙ୍କର କ୍ରୋମାଇଟ୍ ହଉ, ଏମାନେ ଖଣି ବିଭାଗରେ ସବୁ ପ୍ରକାର ଦୁର୍ନୀତି କରିଚାଲିଛନ୍ତି।
ଲାଇସେନ୍ସ ପ୍ରାପ୍ତ କୋଇଲା ଡିପୋ ବ୍ୟବସାୟୀଙ୍କୁ କଟକ ମାଇନିଂ ସର୍କଲର ଡିଡିଏମ୍ ଇନଚାର୍ଜ ଦେବବ୍ରତ ମହାନ୍ତି ତାଙ୍କର ବିଜନେସ୍ ସ୍ମୁଥଲି ଚଳାଇବା ପାଇଁ ମାସିକ ହିସାବରେ 40,000 ଟଙ୍କା ଲାଞ୍ଚ ମାଗିଥିଲେ। ସେ ଜଣେ ଏକ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀ ହୋଇଥିବାରୁ ଏତେ ଟଙ୍କା ଲାଞ୍ଚ ଦେଇପାରିବେନି ବୋଲି ସେ ଯେତେ କହିଲେ ମଧ୍ୟ ଡିଡିଏମ୍ ଶ୍ରୀ ମହାନ୍ତି ତାଙ୍କ କଥା ଶୁଣିନଥିଲେ। ଆଉ ତାଙ୍କୁ ବହୁତ ଅନୁରୋଧ କଲା ପରେ ସେ ସେଠୁ କହିଲେ, 30,000 ଟଙ୍କା ଯଦି ଲାଞ୍ଚ ମୋତେ ମାସିକିଆ ନ ଦେବ, ତାହେଲେ ତୁମ ବ୍ୟବସାୟ ମୁଁ ଚଳେଇବାକୁ ଦେବିନି। ତେଣୁ ସେ ବାଧ୍ୟ ହୋଇକି ତାଙ୍କ କଥାରେ ରାଜି ହେଇଥିଲେ ଏବଂ ଏ ବିଷୟରେ ଭିଜିଲାନ୍ସରେ ଆସିକି ଅଭିଯୋଗ କରିଥିଲେ। ରେଡ୍ କରିବା ସମୟରେ ତାଙ୍କର ପଟିଆ ସ୍ଥିତ ରେଣ୍ଟେଡ୍ ହାଉସରୁ ବଡ଼ ବଡ଼ ଟ୍ରଲି ବ୍ୟାଗରେ ଏବଂ ପଲିଥିନରେ ଭର୍ତ୍ତି ଥିବାର ଟଙ୍କା ବହୁତ ମିଳିଥିଲା। ତାଙ୍କୁ ଆମେ ଆମର ବ୍ୟାଙ୍କର ଅଧିକାରୀଙ୍କ ସହାୟତାରେ କାଉଣ୍ଟିଂ କରିବା ପରେ ସେଟା ମୋର୍ ଦେନ୍ 4 କୋଟି 27 ଲକ୍ଷ 13 ହଜାରରୁ ଅଧିକା ମିଳିଲା।
କାଲି ଜଣେ କୋଇଲା ଖଣି ବ୍ୟବସାୟୀଙ୍କଠୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଖଣି ବିଭାଗ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ। ଲାଞ୍ଚ ନେଇ ଧରାପଡ଼ିବା ପରେ ଆରମ୍ଭ ହୋଇଥିଲା ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼। ସମ୍ପୃକ୍ତ ଉପନିର୍ଦ୍ଦେଶକଙ୍କ ଘରେ ରାତି ଅଧିଆ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ଶ୍ରୀବିହାର ସ୍ଥିତ ଘର ସମେତ କଟକରେ ଥିବା କାର୍ଯ୍ୟାଳୟ ଓ ଅନ୍ୟାନ୍ୟ ସ୍ଥାନରେ ଭିଜିଲାନ୍ସ ରେଡ୍ କରିଥିଲା, ଯାହାପରେ ବାବୁଙ୍କ ଘରୁ ମିଳିଛି ଟଙ୍କାର ଖଣି। ଓଡ଼ିଶା ଭିଜିଲାନ୍ସ ଇତିହାସର ସବୁଠୁ ଅଧିକ କ୍ୟାସ୍ ଜବତ ହୋଇଛି ଏହି ଖଣି ବାବୁଙ୍କ ଘରୁ। 2004 ମସିହାରୁ ମାତ୍ର 8,000 ଟଙ୍କାରେ ସରକାରୀ ଚାକିରି ଆରମ୍ଭ କରିଥିଲେ ଦେବବ୍ରତ ମହାନ୍ତି। ହେଲେ ଏବେ ଶୋଉଛନ୍ତି ଟଙ୍କାର ଗଦିରେ। ପ୍ରଶ୍ନ ଉଠୁଛି, ବାବୁଙ୍କ ପାଖକୁ କୁଆଡ଼େ ଆସିଲା କୋଟି କୋଟି ଟଙ୍କା? ପୂର୍ବରୁ ଆଉ କିଏ କିଏ ଓ କାହିଁକି ବାବୁଙ୍କୁ ଦେଇଥିଲେ ଲାଞ୍ଚ? ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।